ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। ହନୁମାନଙ୍କ ଦୁର୍ଦ୍ଦଶା ଦେଖି ସୀତାଦେବୀ ଦୁଃଖିତ ହେବା। ଶୁଣ ଶୁଣ ସାଧୁମାନେ ମନ କର୍ଣ୍ଣ ଦେଇ, ପବନ ନନ୍ଦନ ଗଳେ ଦଉଡ଼ି ଲଗାଇ, ଲଙ୍କାଗଡ଼ ଦାଣ୍ଡେ ତାଙ୍କୁ ନିଅନ୍ତି ଘୋଷାରି, ଦେଖିବା ପାଇଁ ଧାମନ୍ତି ଅସୁର ଅସୁରୀ। ଜ୍ୱଳନ୍ତ ଲାଞ୍ଜ ବୁଲାଇ ପବନର ସୁତ, ଭୟ ପାଇ ପଳାଇଲେ ସକଳ ଦଇତ। ପୁଣି ସେ ଦାରୁଣ ଦୈତ୍ୟ ମାଳି ମେଳି ହୋଇ ଅତି କଷ୍ଟେ ହନୁ ଗଲେ ଦଉଡ଼ି ଲଗାଇ। କୁହାକୁହି ହନ୍ତି ସର୍ବ ଅସୁର ଅସୁରୀ, ଦେଖଲ ଦେଖଲ ଆର ସର୍ବେ ଭଲ କରି। ଏତ ବଡ଼ ହନୁ ମଧୁବନ ଛାରଖାର କଲା, ହଜାର ହଜାର ସୈନ୍ୟ ମାଇଲା। ମନ୍ତ୍ରୀ ସୁତ ଜମ୍ବୁମାଳି ଅକ୍ଷୟ କୁମାର ଆଦି ବଡ଼ ବୀର କରି ଅରିଛି ସଂହାର। କେ ବୋଇଲେ ମୋର ଏହି ସର୍ବନାଶ କଲା, ଯୁବା ବୟସରେ ରାଣ୍ଡ କରି ବୁଲାଇଲା। କେ ବୋଲେ ୟାର ଯୋଗେ ଆଣ୍ଠୁ କୁଡ଼ି ହେଲି, ଦୁଇ ଦୁଇଟା ପୁତ୍ରକୁ ହରାଇ ବସିଲି। ଯୁବତୀ ବୋହୂ ଦୁଇଟା ଘରେ ଛନ୍ତି ରହି, ତାଙ୍କୁ ଦେଖିଲେ ନୟନେ ନୀର ନ ରହଇ। ପୁଣି କେ ବଣ ରାକ୍ଷସୀ କହଇ ବୁଝାଇ, ଦୂତଙ୍କୁ ବଧ କରିବା ଅନ୍ୟାୟ ଅଟଇ। ଏପରି ପରସ୍ପର କଥା ହୁଅନ୍ତି, ହନୁମାନ ପଛେ ପଛେ ଗୋଡ଼ାଇ ଦେଖନ୍ତି। ଆବର କେହୁ ବୋଇଲେ ଧନ୍ୟ ୟାର ବଳ, ଏବେ ବନଟାକୁ କଲା ନିର୍ମୂଳ କରିଲା ନିର୍ମୂଳ। ବାଉଳା ସୁଧା ଗଛଟି ନ ଛାଡ଼ିଲା, ସବୁ ଭାଙ୍ଗିଦେଲା ଛାରଖାର କରିଦେଲା। କେ ବୋଲେ କେତେ ବଳ ଅଛି ଏହାଠାରେ, ଡେଇଁ ପଡ଼ିଲା ସମୁଦ୍ର ଏକ ହୁଙ୍କାରେ। ଏକା ଏକା ପୁଣି ଏତେ ବଡ଼ କୃତ୍ୟ କଲା, ତ୍ରିଜଗତେ ଏହା ସମ ଜଣେ ନାହିଁ ଭଲା। ଦୂତ ଯାର ଏହା ପରି ଅଟେ ବଳବନ୍ତ, ତାହାର ମୁନିବ ହୋଇ ନଥିବେ କେମନ୍ତେ। ନିଶ୍ଚୟ ଲଙ୍କାପୁର ଧ୍ୱଂସ ହୋଇବ ସମରେ, ମରିବେ ଅସୁର କୁଳ ନିଶ୍ଚୟ ଏ ବାରେ। ସବୁବେଳେ ଅବିଚାର କଲା ଦଶାନନ, ବଳେ ଆଣୁଥିଲା ପର ନାରୀ ପର ଧନ। କାହୁଁ କେତେ ଅବା ଧର୍ମ ଏହାକୁ ସହିବ, ନିଶ୍ଚୟ ସବଂଶେ ଦୈତ୍ୟ ବଂଶ ନାଶ ଯିବ। ଏହିପରି ଭାବେ ସର୍ବେ କୁହାକୁହି ହୋଇ, ଏହାପରି ଭାବେ ସର୍ବେ କୁହାକୁହି ହୋଇ, ହନୁମାନ ପଛେ ପଛେ ଧାଆନ୍ତି ଗୋଡ଼ାଇ। ଦେଖନ୍ତି ହନୁଙ୍କ ମୂର୍ତ୍ତି ଦିଶେ ଭୟଙ୍କର, କିବା କାଳ ଯମ ନିଜେ ହୋଇଛି ବାନର। ଭୟେ ହନୁମାନ ନିକଟକୁ କେ ନ ଗଲେ, ଦୂରେ ରହି ବାୟୁସୁତ ମୁହଁକୁ ଚାହିଁଲେ। ଏଥୁ ଅନନ୍ତର ସେହି ବୀର ହନୁମାନ, ରାକ୍ଷସମାନଙ୍କୁ ଠାରୁ ପାଇ ଅପମାନ। ଆପଣା ମନ ମଧ୍ୟରେ କରନ୍ତି ବିଚାର, ମୋଡ଼ି ଦିଅନ୍ତି ଏହି ଖଣି ଦୈତ୍ୟ ଶିର। ଆପଣା ମନ ଭିତରେ କରନ୍ତି ବିଚାର, ମୋଡ଼ି ଦିଅନ୍ତି ଏହି କ୍ଷଣି ଦୈତ୍ୟଙ୍କର ଶିର। ଆସିଅଛି କରିବାକୁ ରାମଙ୍କର ହିତ, ବାନ୍ଧିଥିବା ରାକ୍ଷସଙ୍କୁ ମୁଁ କହି ମୁହିଁ ସତ। ଏଥୁ ଯେବେ ଯିବି ପ୍ରଭୁ ପଚାରିବେ ମତେ, ଲଙ୍କାପୁର କଥା ବାବୁ କହନା ଅଗ୍ରତେ। ନ କହି ତାହାଙ୍କୁ କିଛି ତୁନି ହେବି ଯେବେ, ନିଶ୍ଚୟ ରାମ ମୋ କଥାକୁ ବିଶ୍ୱାସ ନ ଯିବେ। କହିବେ ଲଙ୍କାକୁ ଯାଇ ବୀର ହନୁମାନ, ନୟନରେ ଦେଖି ସୀତାଙ୍କ ବଦନ। ମିଛ କହୁଅଛି କିଛି ଆସି ସୁଗ୍ରୀବ ଭୟରେ, ଅଷ୍ଟ ସହି ଅବିଶ୍ୱାସୀ ହେବେ ମୋ ଭ୍ରାତାଙ୍କଠାରେ। ରାତ୍ରକାଳ ଦେଖିଲି ଯେ ଲଙ୍କା ନଗରେ, ଜାଣି ନ ପାରିଲି ମୁହିଁ ଭଲ ମନ୍ଦ ତାର। କରାଳ ରାକ୍ଷସ ମିଳି ନଗର ଭ୍ରମଣ, ଦେବାଳୟ ଅଟ୍ଟାଳିକା ଚତ୍ୱର ପ୍ରାଙ୍ଗଣ। ଭଲ କରି ଦେଖିଯିବି ଗୁପ୍ତ ସ୍ଥାନ ମାନ, କହିବି ରାମଙ୍କ ଆଗେ ସକଳ ସନ୍ଧାନ। ନିଜ କ୍ଷତି ହେଲେ ଭଉ ପର ଉପକାର, ସମସ୍ତ ପ୍ରିୟ ଅଟେ ଉପକାରୀ ନର। ତେଣୁ ଅପମାନ ମୋର ହେର ସହିବା ଉଚିତ। ଏମନ୍ତ ମନେ ବିଚାରି ପବନର ସୁତ ସ୍ଥିର ହୋଇ ରହିଲେ ନ କହି କାହାକୁ, କେବଳ ଦୈତ୍ୟମାନଙ୍କ କାର୍ଯ୍ୟକୁ।
କେବଳ ଦେଖିଲା ଦୈତ୍ୟମାନଙ୍କ କାର୍ଯ୍ୟକୁ। କେବଣ ଦୈତ୍ୟ କ୍ରୋଧରେ ଟେଳା ଫୋପାଡ଼ଇ, କେ ଯଠି ହସ୍ତେ ଧରି ପ୍ରହାର କରଇ, ଚାପଡ଼ା ମାରଇ କିଏ ପୃଷ୍ଠକୁ ଅନାଇ, କିଏ ନୟନକୁ ଛାଇ ଧୂଳି ଫୋପାଡ଼ଇ। ତାହାକୁ ମଧ୍ୟରୁ କିଏ ଅନ୍ୟକୁ କହନ୍ତି ଅନ୍ୟକୁ, ମଲାବେଳେ କାହିଁ ମାରୁଛ ତାହାକୁ? ଆଉ ଦଣ୍ଡେ ମାତ୍ର ଅଛି ପରାଣ ଯାହାର, ଅନଳ ଭସ୍ମ ହୋଇଯିବ ଯମପୁର। ଏହିପରି ଦୈତ୍ୟମାନେ କୁହାକୁହି ହୋଇ, ଶଙ୍ଖ ଭେରୀ ତୁରୀ ଢୋଲ ଠମକ ବଜାଇ, ହନୁକୁ ବୁଲାନ୍ତି ଲାଜେ ଲଗାଇ ଅନଳ, କୌତୁକେ ଧରନ୍ତି ତାର ପଛେ ଦୈତ୍ୟ ବଳ। ଅତି ବୁଦ୍ଧିମାନ ଅଟେ ପବନ ଆତ୍ମଜ, ଆପଣା ମନ ଭିତରେ ସେହୁ ହୁଏ ହେଜ। ସାରା ଲଙ୍କା ନଗରେ ଥିଲେ ଯେତେ ଗୁପ୍ତ ସ୍ଥାନ, ତାହା କୌଶଳେ ଦେଖେ ପବନ ନନ୍ଦନ। ଦେଉଳ ମଣ୍ଡପ ଗୃହ ପ୍ରାଚୀର ଜଗତି, ବଡ଼ ବଡ଼ ଦୈତ୍ୟ ସେନାପତି ଯେଡ଼େ ଛନ୍ତି, ସେମାନଙ୍କ ପୁର ସବୁ ଠାବ କରି ବୀର ଚାଲିଥାଏ ଧୀରେ ଧୀରେ ସେ ଲଙ୍କା ଦାଣ୍ଡର। ସୈନ୍ୟମାନେ ଛାଉଣିରେ ଦେଖେ ଭଲ କରି, କେଉଁଠାରେ କେତେ ସୈନ୍ୟ ଅଛନ୍ତି କିପରି। ଆବର କେତେକ ଶସ୍ତ୍ରାଗାର ଅଛି ଥିଲା ଗୁପ୍ତ, ହନୁମାନ ସବୁ ଦେଖିନେଲା। ରାକ୍ଷସଙ୍କ ମନେ ଆଉ ନଥାଏ ସନ୍ଦେହ, ଭାବନ୍ତି ଆଉ ଘଡ଼ିଏ ମରିବ ନିଶ୍ଚୟ। ତେଣୁ ନିର୍ଭୟରେ ସବୁ ହନୁକୁ ବୁଲାନ୍ତି, ନାଗରା ପିଟି ସକଳ ଦୈତ୍ୟଙ୍କୁ ଦେଖାନ୍ତି। ଏହି ସମୟରେ ଏକ ଦଇତୁଣୀ ଯାଇ ଅଶୋକ ବନରେ ସୀତା ଆଗରେ କହଇ, ଆଗୋ ରମା ବର ଶୁଣ ଏକ ଶୁଭ ଗୀର, କେଉଁ ଦେଶୁ ଆସିଥିଲା ଏ ଗୋଟିଏ ବାନର, ମହାବଳବନ୍ତ ସେହୁ ମର୍କଟ ଅଟଇ, ରାଜା ମଧୁବନ ଭାଙ୍ଗିଦେଲା ଏକା ହୋଇ। ଯେବେ ରଖୁଆଳ ଥିଲା ତାହାକୁ ମାଇଲା, ବର ବହୁତ ସୈନ୍ୟ ବଳ ନାଶ କଲା। ରାଜାଙ୍କର ସ୍ନେହ ପୁତ୍ର ଅକ୍ଷୟ କୁମାର, ତାହାକୁ ଯୁଦ୍ଧରେ ସେ କପି କରିଲା ସଂହାର। ଜମ୍ବୁମାଳି ସହିତରେ ମନ୍ତ୍ରୀ ପୁତ୍ର ଯେତେ, ତାହାଙ୍କୁ ବନ୍ଧିଲା ଏହି ବାନର ବିନା ଅସ୍ତ୍ରେ। ଦେଖି ଲଙ୍କେଶ୍ୱର ବଡ଼ ବ୍ୟଥିତ ହୋଇଲେ, ଶେଷେ ଜ୍ୟେଷ୍ଠ ପୁତ୍ର ମେଘନାଦ ପଠାଇଲେ। ନାଗଫାଶରେ ତାହାକୁ ଆଣିଲେ ସେ ଧରି, ବୁଲାଇଲେ ରାଜଦଣ୍ଡେ ବହୁ ମାଡ଼ ମାରି। ଶେଷେ ରାଜାଙ୍କ ପାଖରେ ଆଣନ୍ତେ ତାହାକୁ, ଦେଖି ରକ୍ଷନାଥ କଲେ ପ୍ରଶଂସା ପୁତ୍ରକୁ। ବହୁତ କୌଶଳ କରି ପୁଛନ୍ତେ ବାନର, କହିଲା ସେ ନାମ ଧାମ ତାହାର ଆଗର। ତୁମ୍ଭ ସ୍ୱାମୀ ରଘୁନାଥ ଅଛନ୍ତି ପଠାଇ, ଖୋଜିବା ପାଇଁ ଏଠାକୁ ଆସିଥିଲା ସେହି। ଯହୁଁ ମଧୁବନ ଭାଙ୍ଗି ବହୁ କ୍ଷତି କଲା, ଦୈତ୍ୟେଶ୍ୱର ମନେ କ୍ରୋଧ ଜାତ ହେଲା। ପ୍ରାଚୀର ହସ୍ତେ ବହୁତ କଲା ପ୍ରହାର, ପ୍ରହରୀ ହସ୍ତେ ବହୁତ କରିଲା ପ୍ରହାର। ତଥାପି ନ ମଲା ସେଇ ମର୍କଟ ବାନର। ଯେତେ ପ୍ରକାର ଆମ ରାଜା ଚେଷ୍ଟା କଲେ, କୌଣସି ପ୍ରକାରେ ତାକୁ ମାରି ନ ପାରିଲେ। ସେ ଭୟ ପାଇ ସେହି ରାଜାଙ୍କ ଆଗରେ ମରଣ ଭେଦ ବତାଇ ଦେଲା ସଂକ୍ଷେପରେ। କହିଲା ତାହାର ଲାଙ୍ଗୁଡ଼େ ବସନ ଗୁଡ଼ାଇ, ତୈଳ ଢାଳି ଯେବେ ଅଗ୍ନିଦେବ ଲଗାଇ, ତାହେଲେ ପୋଡ଼ି ତାହାର ପ୍ରାଣ ହେବ ନାଶ। ସେହି ପରକାରେ କଲେ ଲଙ୍କା ଦୈତ୍ୟ ଈଶ। ସାରା ଲଙ୍କା ନଗ୍ର ମଧ୍ୟେ ଯେତେ ଭଣ୍ଡାର, ଯେତେ ବସ୍ତ୍ର ଥିଲା ଗୁଡ଼ାଇଲେ ତା ଲଞ୍ଜର। ତଥାପି ଅଣ୍ଟିଲା ନାହିଁ ଲାଞ୍ଜକୁ ତାହାର, ନିଷ୍କଣ୍ଟକ ନିଃଅଣ୍ଟ ହୋଇଲା ଚାରି ହାତ ବରାବର। ଶେଷେ ବିରକ୍ତି ହୋଇଲେ ଯୋଉ ଲଙ୍କ ସାଇଁ, କହିଲେ ସମସ୍ତ ତୈଳ ଢାଳିବା ପାଇଁ। ସାରା ରାଜ୍ୟର ତୈଳ ଆଣି ଢାଳିଲେ, ନ ଭେଦିଲା ସେ ବାନର ଲାଙ୍ଗୁଳ ତିଳେ।
କିନ୍ତୁ ଏହି କ୍ଷଣି ଲାଞ୍ଜେ ଅନଳ ଲାଗି ଅଇ, ବୁଲାଇଛନ୍ତି ଦାଣ୍ଡେ ବହୁ ମାଡ଼ ଦେଇ। କି କହିବି ତୁମ୍ଭ ଆଗେ ଦୁର୍ଦ୍ଦଶା ତାହାର, ଦେଖିଲା ମାତ୍ରକେ ନେତ୍ରେ ହୁଏ ନ ରୁହଇ ନୀର। ସାରା ଶତ୍ରୁକୁ ସେ ଦୁଃଖ କଦାପି ନ ଦଉ, ସାତ ଶତ୍ରୁକୁ ସେ ଦୁଃଖ କଦାପି ନ ଦଉ। ଅତି କଦର୍ଯ୍ୟ ଆକୁଳ ସେହି ଅଛି ସେ ହେଉଅଛି ସେହୁ, କାହିଁ ଅଇଲା ସେ କପି ଯମ ଭୁବନକୁ। ତୁମ୍ଭ ମନ୍ତ୍ରଣାରେ ବୋଧେ ଭାଙ୍ଗିଲା ବନକୁ, ମାଇଲା ଉତ୍ଭାଜ୍ୟ ହୋଇ ଅନେକ ଅସୁର। ଏବେ ମରୁଅଛି ଯାଇ ତାକୁ ରକ୍ଷା କର। ରାକ୍ଷସୀମାନଙ୍କ କଥା ଶୁଣି ରାମ ନାରୀ ରୋଦନ କଲେ ହୃଦରେ ଦଇବ ସୁମରି। ବୋଇଲେ ଆରେ ବିଧାତା ତୁ କି କଲୁ କୃତ, ନ ମାରି ମତେ ଯେ ପ୍ରାଣ ଏହା ଶୁଣାଇଲୁ ତ। ଏତେ ଦୁଃଖ ଦେଇ ତୋର ମନ ଶାନ୍ତି ନାହିଁ, ପୁଣି ଦୁଃଖ ପରେ ଦୁଃଖ ଲଦି ଦେଉ ତୁହି। ମୋର ଲାଗି ରାମ କେତେ ଦୁଃଖ ପାଇଲେଣି, ଦେବର ଲକ୍ଷ୍ମଣ କେତେ ଦୁଃଖ ଭୋଗିଲେଣି। ଖବର ପାଇବା ପାଇଁ ପେଶିଥିଲେ ଦୂତ, ତାହାକୁ ଏଠାବେ କଲୁ ତୁହି ହତ। ଏମନ୍ତେ ଧାତାକୁ ନିନ୍ଦା କରି ବାରମ୍ବାର, ଅନଳକୁ ଚାହିଁ ମାତ ବୋଇଲେ କବା ଗିର। ଆହେ ହୁତାସନ ଯେବେ ଧର୍ମ ସତ୍ୟ ଥିବ, ସେ ରାମଙ୍କ ପାଦ ପଦ୍ମେ ମୋର ମନ ଥିବ। ମୁହିଁ ପତିବ୍ରତା ମୋର କଥା ନ ହୁଆନ, ଏ ଘୋର ସଙ୍କଟୁ ପାର ହେଉ ହନୁମାନ, ଏ ଘୋର ସଙ୍କଟୁ ପାର ହେଉ ହନୁମାନ। ନୋହିଲେ ଯଦ୍ୟପି ହନୁମାନ ନାଶ ହେବ, ଅନଳେ ତା ଶରୀରେ ଦହ୍ୟ ଯେ ହୋଇବ। ସାଗର ଗର୍ଭରେ ଡେଇଁ ହାରିବି ମୁଁ ପ୍ରାଣ, ନୋହିଲେ ଅନଳ ପଶେ ତେଜିବି ଜୀବନ। ଏହି ପରକାରେ କହୁ କହୁ ସୀତା ସତୀ, ଅଗ୍ନି ଦେବତା ଧରିଣ ସାମ୍ୟ ସନ୍ତି ମୂର୍ତ୍ତି। ଜନକ ନନ୍ଦିନୀ ପାଶେ ପ୍ରବେଶ ହୋଇଲେ, ମନରେ ଭାବନା ମାତ ନ କର ବୋଇଲେ। ଏ ସମୟେ ପୁତ୍ର କଷ୍ଟ ନ ସହି ମରୁତ, ହନୁମନ୍ତ ସନ୍ନିଧାନେ ହେଲେ ଉପସ୍ଥିତ। ବହିଲେ ସୁଗନ୍ଧ ଅତି ଶୀତଳ ପବନ, ସୀତା ଅନୁରୋଧେ ଅଗ୍ନି ନ କଲେ ଦହନ। ଏହା ଦେଖି ହନୁମାନ ପାଞ୍ଚଇ ମନରେ, ପୋଡ଼ି ନ ଯାଇ ମୋ ଲାଞ୍ଜ କିମ୍ବା ଅନଳରେ। ଅତ୍ୟନ୍ତ ପ୍ରଖର ଶିଖା ଧରିଛି ଅନଳ, କିମ୍ବା ଏ ମୋ ଲାଞ୍ଜକୁ ଅତେ ଅତ୍ୟନ୍ତ ଶୀତଳ। ଅଗ୍ନିଙ୍କର ଏଡ଼େ ଅନୁଗ୍ରହ କାହିଁ ପାଇ, ସ୍ୱଦେହେ ପଡ଼ି ମୋ ମନ ଅସ୍ଥିର ହୁଅଇ। ରାବଣ ଅଟଇ ସବୁ ଦେବଙ୍କ ବୈରୀ, ତେଣୁ ବୋଧେ ବୈବସାନ ନ ଭଖନ୍ତି ଡରି। କିବା ମତେ ରକ୍ଷା କରିବାକୁ ପାଞ୍ଚି ଚିତ୍ତେ, ରାମଙ୍କର ଭୟେ ଶୀତଳ ଲାଗୁଛି ଏମନ୍ତେ। ସୀତାଙ୍କ ସତୀତ୍ୱ କିବା କାରଣ ଏହାର, କିବା ମିତ୍ର ହୋଇବାରୁ ମୋର ପିତାଙ୍କର। କୃପା କରି ଶୀତଳତ୍ୱ ଗୁଣ ଅଛି ବହି, ଏଣୁ ମୋ ମନରେ ନାନା ସନ୍ଦେହ ହୁଅଇ। ଏହିପରି ମନ ମଧ୍ୟେ ପାଞ୍ଚି ହନୁମାନ, ଉତ୍ତମ ଭାବରେ କଲା ଲଙ୍କାର ଦର୍ଶନ। ତଦନ୍ତେକେ ଭୟାନକ ଗର୍ଜନ କରିଲା, ଭୀଷଣ ରୌଦ୍ର ମୂରତି କରିଲା ଧାରଣ।
ପର୍ବତ ପ୍ରାୟ ତତ୍କ୍ଷଣେ କାୟ ବଢ଼ାଇଲା, ବନ୍ଧା ହୋଇଥିଲା ରଜ୍ଜୁମାନ ଛିଡ଼ିଗଲା। ତାହା ଦେଖି ଦୈତ୍ୟମାନେ ଆଶ୍ଚର୍ଯ୍ୟ ହୋଇଲେ, ସ୍ତମ୍ଭୀଭୂତ ହୋଇ ମୂକ ପ୍ରାୟ ଛିଡ଼ା ହେଲେ। ତାକୁ ଦେଖି ଅଳ୍ପ ଅଳ୍ପ ହସି ହନୁମାନ, ଆନନ୍ଦ ମନରେ ତହିଁ କରନ୍ତି ନର୍ତ୍ତନ। ଗିରିବର ଘୋର ମୂରତି ସେ ଧରି, ମହାବଳ ଆକ୍ରମଣ କଲା ଲଙ୍କାପୁରୀ। ରାବଣର ସିଂହଦ୍ୱାରେ ଉପସ୍ଥିତ ହେଲା, ରାକ୍ଷସକୁ ଚାହିଁ ଚଉଦିଗ ଦୃଷ୍ଟି ଦେଲା। କାଠଭୂତ ପରି ସର୍ବେ ଦୈତ୍ୟମାନେ ଚାହିଁ, ହତବୃଦ୍ଧି ହେଲା କାହା ବାକ୍ୟ ନ ସ୍ଫୁରଇ। ବିକ୍ରମ ମୂରତି ଧରି ପବନ ନନ୍ଦନ, ବିକ୍ରମ ମୂରତି ଧରି ପବନ ନନ୍ଦନ, ତୋରଣ ଉପରେ ଯାଇ ବସିଲା ଦହନ। ଦେଖିଲା ପରିଘଟା ପଡ଼ିଛି ଏଠାରେ, ହସ୍ତେ ଧରି ଦୈତ୍ୟ ଦେଲା ନିର୍ଘାତ ପାହାରେ। କାହା ବେକ ଛିଣ୍ଡିଗଲା, କା ଗୋଡ଼ ଭାଙ୍ଗିଲା, କା ପିଣ୍ଡ ପରାଣ ତେଜି ଭୂମିରେ ପଡ଼ିଲା। ଏହା ଦେଖି ଅନ୍ୟ ଦୈତ୍ୟ ସେଠାରେ ନ ରହି, ଗୃହ କୋଣରେ ଲୁଚିଲେ କବାଟ ଦେଇ। ଆଉ ଯେତେ ଯେତେ ଦୈତ୍ୟ ସେଠାରେ ରହିଲେ, ହନୁମାନ ହସ୍ତେ ସେହୁ ପରାଣ ତେଜିଲେ। ଘଡ଼ିକ ମଧ୍ୟରେ ବହିଗଲା ରକ୍ତଧାର, ହନୁ ଅଙ୍ଗ ରୁଧିର ହେଲା ଜର ଜର। ସେବେଳେ ତ ଶୋଭା ଅତି ଅତି ଚମତ୍କାର, ଦ୍ୱାଦଶ ସୂର୍ଯ୍ୟଙ୍କ ଠାରୁ ତେଜ ବଳିୟାର। ଦେଖି ଶୁନେ ଦେବଗଣ ଆନନ୍ଦ ହୋଇଲେ, ଅଧମ କ୍ଷେତ୍ର ମୋହନ ଗୀତେ ଭାବି ଭୋଲେ।
ପୁରାଣ।